ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ରାସନ କାର୍ଡ଼ରେ ଯେଉଁ ହିତାଧିକାରୀମାନେ ସାମିଲ ଅଛନ୍ତି, ତ ସେମାନଙ୍କର eKYC compulsory କି? ତ ଏଠାରେ ପ୍ରଶ୍ନ ଆସୁଛି, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ତ ସେମାନେ କିପରି eKYC କରିପାରିବେ? ସେମାନଙ୍କୁ ଓଡ଼ିଶା ଆସିବାକୁ ପଡ଼ିବ କି? ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏଇ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ରାସନ କାର୍ଡ଼ରେ eKYC କରାଯାଇଛି, ତ ସେଥିଲାଗି ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ସଦସ୍ୟ ଯେଉଁମାନେ ରାସନ କାର୍ଡ଼ରେ ସାମିଲ ଅଛନ୍ତି, ତ ସେମାନଙ୍କୁ eKYC ଡିଲରମାନଙ୍କ ପାଖକୁ ଯାଇ ନିଶ୍ଚିନ୍ତ ଭାବେ କରିବାକୁ ପଡ଼ିବ। ଯଦି ନ କରୁଛନ୍ତି, ତେବେ ରାସନ କାର୍ଡ଼ରୁ ଆପଣଙ୍କର ନାମ କଟିଯାଇପାରେ। ଏହି କାର୍ଯ୍ୟ ଆମ ରାଜ୍ୟ 22/8/2024ରୁ ଆରମ୍ଭ ହୋଇ 25/9/2024 ପର୍ଯ୍ୟନ୍ତ ଚାଲୁ ରହିବ। କିନ୍ତୁ ଆପଣଙ୍କ ଜିଲ୍ଲା, ଆପଣଙ୍କର ବ୍ଲକ ଯେଉଁ ସମୟରେ ନିର୍ଦ୍ଧାରିତ କରିବ, ଅର୍ଥାତ୍ ଯେଉଁ ତାରିଖ ନିର୍ଦ୍ଧାରିତ କରିବ, ସେହି ତାରିଖରେ ଆପଣମାନଙ୍କର ଡିଲର ପାଖକୁ ହେଉ ବା ସବ୍ ଡିଲରଙ୍କ ପାଖକୁ ଯାଇ ଆପଣ ଯେଉଁଠୁ ରାସନ ଆଣୁଛନ୍ତି, ସେହି ସ୍ଥାନରେ eKYC କରିବାକୁ ପଡ଼ିବ। ଏଥିପାଇଁ ଆପଣ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ବିଲକୁଲ ଯିବେ ନାହିଁ। କେବଳ ହିଁ ଆପଣ ଡିଲରମାନଙ୍କ ପାଖରେ, ସବ୍ ଡିଲରମାନଙ୍କ ପାଖରେ, ଯେଉଁଠୁ ରାସନ ଆଣୁଛନ୍ତି ସେହି ସ୍ଥାନରେ ହିଁ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି କିନ୍ତୁ ତାଙ୍କ ନାମରେ ରାସନ କାର୍ଡ଼ ରହିଛି, ସେମାନେ ରାସନ କାର୍ଡ଼ର ଜଣେ ହିତାଧିକାରୀ, ତାହେଲେ ସେମାନେ କିପରି eKYC କରିବେ? ତ ଯେହେତୁ ସମସ୍ତଙ୍କର eKYC ବାଧ୍ୟତାମୂଳକ, ତାହେଲେ ସେମାନେ ନିଶ୍ଚିନ୍ତ ଭାବେ eKYC କରିବେ। କିନ୍ତୁ ସେମାନେ ଓଡ଼ିଶା ଆସିବେ କି ନାହିଁ? ଯେହେତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ହେଉଛି ୱାନ୍ ନେସନ୍ ୱାନ୍ ରେସନ୍, ତ ଯଦି ଆମେ ଏହାକୁ ଦେଖିବା, ତ ଆପଣ ଯେଉଁ ସ୍ଥାନରେ ରହୁଛନ୍ତି, ସେଇଠିକାର ଯିଏ ଡିଲର ଅଛନ୍ତି, ତ ତାଙ୍କ ସହିତ ପ୍ରଥମେ ଆପଣ କଥାବାର୍ତ୍ତା କରନ୍ତୁ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ହୁଏତ ଆପଣଙ୍କର ସେଇଠାରେ ହୋଇଯାଇପାରେ। ତ ତାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ରାସନ କାର୍ଡ଼ର ନମ୍ବର, ଆଧାର କାର୍ଡ଼ର ନମ୍ବର ଦେଇ ତାଙ୍କ ePOS machine ଦ୍ୱାରା ଆପଣ ପ୍ରଥମେ ସେଠି ଚେଷ୍ଟା କରିବେ। ଯଦି ଆପଣଙ୍କର ସେଠି eKYC successful ହୋଇଗଲା, ତାହେଲେ ଆପଣଙ୍କୁ ଓଡ଼ିଶା ଆସିବାକୁ ପଡ଼ିବ ନାହିଁ। ତ ଯଦି ସେଠାରେ ଆପଣଙ୍କର eKYC ହେଉନାହିଁ କିମ୍ବା ଆପଣଙ୍କର ଡିଲର ସହିତ ଯୋଗାଯୋଗ କରିପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଓଡ଼ିଶା ଆସିବାକୁ ପଡ଼ିବ। ଯଦି ଆପଣ ଓଡ଼ିଶା ଆସୁନାହାନ୍ତି, eKYC କରୁନାହାନ୍ତି, ତାହେଲେ ଆପଣଙ୍କର ନାମ ରାସନ କାର୍ଡ଼ରୁ କଟିଯିବ। ଏଥିଲାଗି ଆପଣଙ୍କ ଏରିଆରେ ଯିଏ ଡିଲର ଅଛନ୍ତି ବା ସବ୍ ଡିଲର ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରିବେ। ସେମାନେ ଯେଉଁ ତାରିଖ କହିବେ, ତ ସେଇ ତାରିଖ ହିସାବରେ ଆପଣ ନିଶ୍ଚିନ୍ତ ଭାବେ ଓଡ଼ିଶା ଆସିବେ। ଓଡ଼ିଶା ଆସି ଆପଣଙ୍କର eKYCକୁ ଭେରିଫାଏ କରିବେ। ତ ଯେହେତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ତ ତାଙ୍କ ପାଇଁ eKYC କୌଣସି ଅପଡ଼େଟ୍ ନାହିଁ। କିନ୍ତୁ ଯେହେତୁ କମ୍ପଲସରି ରହିଛି eKYC କରିବାକୁ 22/8/2024ରୁ 25/9/2024 ପର୍ଯ୍ୟନ୍ତ, ତେଣୁ ତା ପୂର୍ବରୁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ରାସନ କାର୍ଡ଼ରେ ଆପଣଙ୍କର ନାମକୁ ସାମିଲ କରିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଶା ବାହାରେ ହେଉ ବା ଓଡ଼ିଶାକୁ ଆସି ହେଉ, ଆପଣଙ୍କର eKYC compulsory କରିବେ, ନହେଲେ ରାସନ କାର୍ଡ଼ରୁ ଆପଣଙ୍କର ନାମ କଟିଯିବ। ଧନ୍ୟବାଦ।